ରାଜ୍ୟ ସରକାରଙ୍କ ଫୋକସ୍ରେ ପଟ୍ଟାଙ୍ଗି ଦେଓମାଳି ପର୍ବତ। ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦେଓମାଳି ପର୍ବତର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରତିବର୍ଷ ଦେଓମାଳିକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ପର୍ଯ୍ୟଟନ ଆସିଥାନ୍ତି। ଦେଓମାଳି ସୁରକ୍ଷା ଏବଂ ସ୍ୱଚ୍ଛତା ନିମନ୍ତେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବା ପାଇଁ ମିଳିଛି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅଫିସଠାରେ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳିର ଉନ୍ନତିକରଣ, ସୁରକ୍ଷା ଏବଂ ସ୍ୱଚ୍ଛତା ନିମନ୍ତେ ପୂର୍ବରୁ ସାଲେମ SHG group କାର୍ଯ୍ୟକାରୀ କରିଆସୁଥିଲେ। ବର୍ତ୍ତମାନର ପରିସ୍ଥିତିକୁ ଅନୁଧ୍ୟାନ କରି ନୂତନ କରି ଦେଓମାଳିର ସୁରକ୍ଷା ଏବଂ ସ୍ୱଚ୍ଛତା ନିମନ୍ତେ ନିଲାମ ପ୍ରକ୍ରିୟା କରାଯାଇଥିଲା। ଏହି ନିଲାମୀ ପ୍ରକ୍ରିୟା ପଟ୍ଟାଙ୍ଗି ବ୍ଲକ ଅଫିସଠାରେ ପଟ୍ଟାଙ୍ଗି ବ୍ଲକ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ନିଲାମ କାର୍ଯ୍ୟରେ କୋଟିଆ ପଞ୍ଚାୟତର ପ୍ରାୟ 12ରୁ 13 ଗୋଟି SHG group ଭାଗ ନେଇଥିଲେ। ଦେଓମାଳି ସ୍ୱଚ୍ଛତା, ଉନ୍ନତିକରଣ ଏବଂ ସୁରକ୍ଷା ପାଇଁ କେତେଗୁଡ଼ିଏ ନୀତି ନିୟମ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ନିଲାମ ନେଇଥିବା SHGଙ୍କୁ ଦେଓମାଳି ପର୍ବତର ଉନ୍ନତିକରଣ, ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ସର୍ବସମ୍ମତିରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। Bureau report, News 11 Odia Live.